ମିଟର ପୁରୁଣା ଥିଲେ ଲଗାଅ ସ୍ମାର୍ଟ ମିଟର। ନୂଆ ବିଜୁଳି ସଂଯୋଗ ପାଇଁ ବାଧ୍ୟତାମୂଳକ ସ୍ମାର୍ଟ ମିଟର। ବିଜୁଳି ଉପଭୋକ୍ତାଙ୍କ ପାଇଁ ଏଭଳି ନିୟମ କରିଛନ୍ତି ରାଜ୍ୟ ସରକାର। ଏପରିକି ନୂଆ କନେକ୍ସନ ପାଇଁ ବହୁ ଅର୍ଥ ଦାବି କରାଯାଉଥିବା ଅଭିଯୋଗ ହେଉଛି। ମନ ଇଚ୍ଛା ଘଣ୍ଟା ଘଣ୍ଟା ବିଜୁଳି କଟୁଛି। ଲୋ ଭୋଲ୍ଟେଜ ଯୋଗୁଁ ମିଞ୍ଜି ମିଞ୍ଜି ଆଲୁଅ ଲୋକଙ୍କୁ ଛଟପଟ କରୁଛି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗଙ୍କ ନିକଟରେ ଏମିତି ମାଳମାଳ ଅଭିଯୋଗ ଦାଖଲ କରିଛନ୍ତି ଉପଭୋକ୍ତା। ଅଭିଯୋଗର ଶୁଣାଣି କରିବାକୁ ଆସନ୍ତାକାଲି ଦିନ ଧାର୍ଯ୍ୟ ହୋଇଥିଲା। ଏବେ ତାକୁ ଘୁଞ୍ଚାଇ ଅକ୍ଟୋବର ୧୦ ତାରିଖ କରାଯାଇଛି। ରାଜ୍ୟର ଲକ୍ଷ ଲକ୍ଷ ବିଜୁଳି ଉପଭୋକ୍ତା ନାନା ଉପାୟରେ ଶୋଷିତ ହେଉଥିବାରୁ ସରକାରଙ୍କୁ ଦାୟୀ କରିଛି ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ବାରମ୍ବାର ଆନ୍ଦୋଳନ ପରେ ମଧ୍ୟ ଲୋକେ ବିଜୁଳି ଶୋଷଣରୁ ମୁକ୍ତି ପାଉନାହାନ୍ତି। ଏପରିକି ମହାସଂଘ ପକ୍ଷରୁ ମଧ୍ୟ ଲୋକଙ୍କ ବିଜୁଳି ସମସ୍ୟାକୁ ନେଇ ଅଭିଯୋଗ ଦାଖଲ କରାଯାଇଛି।
ସବୁଠାରୁ ବଡ଼ କଥା ହେଲାଣି, ସରକାର ନିଜ ମୁଣ୍ଡରୁ ସବୁ ଛଡ଼େଇ ଦେଉଛନ୍ତି। ହାତରେ କିଛି ତାଙ୍କର ନାହିଁ ଦାୟିତ୍ୱ। ଆମେ ଦେଇଦେଇଛୁ, ଓଇଆରସିକି ଦେଇଦେଇଛୁ। ଓଇଆରସି ଗୋଟେ କ୍ୱାସି ଜୁଡ଼ିସିଆରୀ ସଂସ୍ଥା। ଓଇଆରସି ମଧ୍ୟ ଫ୍ରି ନୁହନ୍ତି। ଶ୍ରୀଯୁକ୍ତ ଜେନା ଯେ ଅଛନ୍ତି ଓଇଆରସି, ସେ ତାଙ୍କର ଉଦ୍ୟମ କରୁଛନ୍ତି। ସେ କ'ଣ କରୁଛନ୍ତି ଦେଖାହେଲା ପରେ ସମସ୍ତଙ୍କୁ ଏକାଠି କରାଯାଇଛି। ସବୁ ରାଜନୈତିକ ଦଳମାନଙ୍କୁ ଆମେ ଡାକିଥିଲୁ। ଆ ଭିତରେ ଆସନ୍ତା ମାସ ସେପ୍ଟେମ୍ବର ମାସ ଶେଷ ଆଡ଼କୁ ମିଟିଂ ଡାକିକିରି ଗୋଟେ ବସି କଥାବାର୍ତ୍ତା ସମସ୍ତଙ୍କର ହେବ, ନିଷ୍ପତ୍ତି ହେବ ଗୋଟେ କ'ଣ କରିବା ପାଇଁ। ଆଉ
ବିଜୁଳି ପ୍ରସଙ୍ଗକୁ ନେଇ ବିରୋଧୀ ଓ ଗଣସଂଗଠନ ବିରୋଧ କରି ଆସୁଛନ୍ତି। ସରକାର ଏବଂ ଓଇଆରସି ସମାଧାନ ନ କଲେ ରାଜ୍ୟବ୍ୟାପୀ ପ୍ରତ୍ୟେକ ଜିଲ୍ଲାରେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ମହାସଂଘ ଓ ବିରୋଧୀ।
ବିଜୁଳି ବିଭାଗ ଯେଭଳି ଭାବରେ ଲୋକଙ୍କୁ ହଇରାଣ ହରକତ କରୁଛି ଏବଂ ଇନଡାଇରେକ୍ଟଲି ସ୍ମାର୍ଟ ମିଟର ଲଗାଇବା ପାଇଁ ବାଧ୍ୟ କରୁଛି, ବିଦ୍ୟୁତକୁ ନେଇକରି ଏକ ବଡ଼ ବିପ୍ଳବ, ବଡ଼ ଆନ୍ଦୋଳନ ରାଜରାସ୍ତାରେ ଏବଂ ଜିଲ୍ଲା ୱାଇଜ୍ କରାଯିବା ପାଇଁ ଆମେମାନେ ପ୍ଲାନିଂ କରିଛୁ ଆଉ ଏକଥା ଚାଲିବ। ଏବଂ ଜନଶୁଣାଣିରେ ଆପଣ ଦେଖିବେ ହଜାର ହଜାର ଲୋକ ତାଙ୍କର କଥା ପକ୍ଷ ରଖିବେ ଏବଂ ସେଥିପାଇଁ ସରକାର ଦାୟୀ ରହିବା ଉଚିତ। ଜନତାଙ୍କ ଆଗରେ ସରକାର ହାର ମାନିବାକୁ ପଡ଼ିବ।
ସରକାର ସମ୍ପୂର୍ଣ୍ଣ ଭାବରେ ଜାଣିକି ଅଜଣା ଭାବରେ ସମୟ ଗଡ଼େଇବାକୁ ଏମିତି କହିଛି କି ଟାଇମ୍ ଦେବା ପାଇଁ ନିଷ୍ପତ୍ତି ନେବାରେ, ବା ପ୍ରକୃତରେ ନିଷ୍ପତ୍ତି ନେବାକୁ ଚାହୁଁଛି, ସମୟ କହିବ। କାରଣ ଗୋଟେ ବଳକା ରାଜ୍ୟରେ ଅତ୍ୟଧିକ ୟୁନିଟ୍ ପଇସା ଦେଉଛନ୍ତି ଆମ ରାଜ୍ୟ, ତାକୁ ମଧ୍ୟ ହାଲକା କରିବା ଦରକାର। ମିଟରରେ ଯେଉଁ ହେରଫେର କରୁଛନ୍ତି ତାକୁ ମଧ୍ୟ ହାଲକା କରିବା, ତାକୁ ଠିକ୍ଠାକ୍ କରିବା ଦରକାର। ଆଉ ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ଭୁଲେଇକି ଆଜି ସ୍ମାର୍ଟ ମିଟର ଦେଇଦେବୁ, କାଲି ଯେତିକି ପଇସା ଦେବୁ, ସବୁଥିରେ ଇଏ ଜନସାଧାରଣଙ୍କୁ ଲୁଟିବା ଛାଡ଼ନ୍ତୁ।
ଓଡ଼ିଶା ବିଜୁଳି ବଳକା ରାଜ୍ୟ ହେଲେ ତଥାପି ବିଜୁଳି ଯନ୍ତ୍ରଣାରେ ହେଉଛି ଜର୍ଜରିତ, ଯାହାକୁ ନେଇ ରାଜ୍ୟବ୍ୟାପୀ ତୀବ୍ର ହେବାରେ ଲାଗିଛି ଜନ ଅସନ୍ତୋଷ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ବାହିଦଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।